ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଏଇ ଗୋଟେ ସୁନ୍ଦର ସର୍ଟସକୁ। ହାପି ରୋଜ୍ ଡେ ସମସ୍ତଙ୍କୁ। ଏଇ ଭାଲେଣ୍ଟାଇନ୍ ୱିକ୍ ସମସ୍ତଙ୍କ ପାଇଁ ସୁଖ ଆଣିଦଉ। ଆଉ ମୁଁ ବି ଚାହିଁବି କି ମୋ ତରଫରୁ ବେଷ୍ଟ ୱିସେସ୍ ସମସ୍ତଙ୍କ ପାଇଁ। ଆଚ୍ଛା, ଗୋଟେ କଥା କହିଲ, ମୋ ପାଖେ ଯଦି ରୋଜ୍ ନାହିଁ, କ'ଣ ମୁଁ ପାଲକ ଦେଲେ କେହି ନେବେ ନାହିଁ? ପାଲକକୁ କ'ଣ ଆମେ ହ୍ୟାପି ରୋଜ୍ ଡେ କରିକି ୱିଶ୍ କରିପାରିବାନି? ତ ମୁଁ ଭାବିଲି ସମସ୍ତେ ତ ରୋଜ୍ ଦେଉଛନ୍ତି, ମୁଁ ଚାଲ ଗୋଟେ ପାଲକ ଦେଇକି ହ୍ୟାପି ରୋଜ୍ ଡେ ୱିଶ୍ କରିବି। ତ କେମିତି ଲାଗିଲା ମୋର ଆଇଡ଼ିଆ? ଯଦି ଭଲ ଲାଗିଲା, ତାହେଲେ ଟିକେ ମୋର ଟିକେ ପ୍ରଶଂସା କରିଦେବେ, କାହିଁକି ନା ସମସ୍ତେ ତ ଜାଣିଛ ନା, ଝିଅମାନଙ୍କୁ ଟିକେ ପ୍ରଶଂସା କଲେ ବହୁତ ଖୁସି ଲାଗେ। ଲାଇକ୍ is ମି, ମୋତେ ତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ଜାଣିଛ ମୁଁ କାହିଁକି ପାଲକ ପନିର ରୋଷେଇ କଲାବେଳେ ମୁଁ କାହିଁକି ଏଇ ଆଡ଼ୁ ସିଆଡ଼ୁ ଷ୍ଟୋରି କହୁଥିଲି? କାହିଁକି ନା ମୁଁ ଜାଣିଛି କାଳେ ମୁଁ ରୋଷେଇ କରୁ କରୁ ତମମାନେ ଶୋଇପଡ଼ିବ ଆଉ ରୋଷେଇ ଜାଣିପାରିବନି। ସେଥିପାଇଁ ମୁଁ ଟିକେ ଗପ କହିଦେଲି। ଆଉ ଏବେ ଜାଣିପାରିଲ ତ ମୁଁ କେତେ ଚାଲାକ? ମୋଠୁ ଆଉ ଚାଲାକ କେହି ବି ନଥିବେ। ଯେଉଁମାନେ ମୋ ଲାଇଫ୍ରେ ଅଛନ୍ତି, ସେମାନେ ଜାଣିଥିବେ ମୁଁ କେତେ ଚାଲାକ। ଚଲ, ବହୁତ ହେଇଗଲା। ଏବେ ପାଳଙ୍ଗ ଦେଇ ୱିଶ୍ କଲି, ପାଳଙ୍ଗ ଖାଇ ଭୁଲି ଯିବେନି। ଇତି ଆପଣଙ୍କର ପ୍ରିୟର ସବିତା। ଏବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଏଇ ଷ୍ଟାଇଲଟା କେମିତି ଲାଗିଲା କମେଣ୍ଟ କରିବେ। ବଢ଼ିଆ ହେଇଛି। ଆରେ ଗୋଟେ କଥା, ଏଇଟା ତ ମୁଁ ଏକୁଟିଆ ଖାଇଦେଉଛି, କିନ୍ତୁ ହଁ, ନିଜେ ବି ଦିନେ ଘରେ ଟ୍ରାଏ କରିକି ଖାଇବେ। ଆଉ ହଁ, ଶୁଣ ଶୁଣ, ଯିବା ପୂର୍ବରୁ ଗୋଟେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।